କରୋନା କଟକଣା ଭିତରେ ଉଡ଼ିଲା ତ୍ରିରଙ୍ଗା। ଦିଲ୍ଲୀରୁ ପଲ୍ଲୀ ପାଳିତ ହେଲା 74ତମ ସ୍ୱାଧୀନତା ଦିବସ। ସୀମିତ ଅତିଥିରେ କାର୍ଯ୍ୟକ୍ରମ। ତ୍ରିରଙ୍ଗାକୁ ସମ୍ମାନ ଜଣାଇ ବାଜିଲା ବ୍ରାସ୍ ବ୍ୟାଣ୍ଡ। ଛାତ୍ରଛାତ୍ରୀଙ୍କ ବିନା ଫିକା ପଡ଼ିଲା ଉତ୍ସବ। ନବୀନଙ୍କ ସାରଥୀ ସାଜିଲେ ଭିକେ ପାଣ୍ଡିଆନ। ମହାମାରୀରୁ ସୁରକ୍ଷିତ ରହିବା ନେଇ ସୃଷ୍ଟି କଲେ ନିଆରା ଉଦାହରଣ। ଡ୍ରାଇଭର ନଥିବାରୁ ଗାଡ଼ି ଚଳାଇ ଆସିଲେ ବ୍ୟକ୍ତିଗତ ସଚିବ। ପ୍ରୟାସକୁ ସବୁଠି ଭୁରି ଭୁରି ପ୍ରଶଂସା। କୋଭିଡ ଯୋଦ୍ଧାଙ୍କୁ ନମନ କଲେ ମୁଖ୍ୟମନ୍ତ୍ରୀ। କହିଲେ ସେମାନଙ୍କ ସେବା ଓ ତ୍ୟାଗ ଅତୁଳନୀୟ। ମୁକାବିଲାରେ କାର୍ଯ୍ୟ କରୁଥିବା ଆଗଧାଡ଼ିର 33 ଯୋଦ୍ଧାଙ୍କୁ ସ୍ୱତନ୍ତ୍ର ସମ୍ମାନ। ଏଣିକି ଗାଁ ଗାଁ ବୁଲିବେ ଶିକ୍ଷକ। ଗୁରୁଙ୍କ ସହ ଛାତ୍ରଙ୍କୁ ଯୋଡ଼ିବ ଶିକ୍ଷା ସମ୍ପର୍କ ଯୋଜନା। ଇଣ୍ଟରନେଟ୍ ପାଉନଥିବା ପିଲାଙ୍କ ପାଇଁ କାମ କରିବ ଯୋଜନା। ଏବେ ସ୍କୁଲ ଖୋଲିବା ସମ୍ଭବ ନୁହେଁ କହିଲେ ଗଣଶିକ୍ଷା ମନ୍ତ୍ରୀ। ଲଗାଣ ବର୍ଷାରେ ବେହାଲ ଅଧା ରାଜ୍ୟ। ବିଭିନ୍ନ ସ୍ଥାନରେ ବନ୍ୟା। ମାଲକାନଗିରି କାଙ୍ଗୁରକୋଣ୍ଡା ପୋଲ ଉପରୁ ଭାସିଗଲା ଟ୍ରକ୍। ଚଣ୍ଡିଖୋଲ, ଭଦ୍ରକ, ଆଠଗଡ଼ରେ ପଶିଲା ପାଣି। ଲଘୁଚାପ ଯୋଗୁଁ 17 ଯାଏଁ ବର୍ଷା ସମ୍ଭାବନା। ମହଙ୍ଗା ପଡ଼ିଲା ନିଶା ମାଫିଆଙ୍କ ସହ ଡିଲ୍। ଅଡିଓ ଭାଇରାଲ ପରେ ଆକ୍ସନ ନେଲେ ଡିଜିପି। ଚାକିରିରୁ ନିଲମ୍ବନ ହେଲେ ଜଳେଶ୍ୱର ଆଇଆଇସି। ଅଧିକ ଲିଙ୍କ ଖୋଜୁଛି ପୋଲିସ। କାଲି ନନ୍ଦିଘୋଷ ଟିଭି ହାତରେ ଲାଗିଥିଲା ଅଡିଓ କ୍ଲିପ୍। ନୟାଗଡ଼ ଉପକାରାଗାରରେ ଖସୁଛି ସୁନାର ଫସଲ। ରକ୍ତର ହୋଲି ଖେଳୁଥିବା ହାତ ଧରିଲା କୋଡ଼ି କୋଦାଳ। ସବୁଜ କ୍ଷେତ୍ରରେ ଶୋଭା ପାଉଛି ଭଳିକି ଭଳି ପନିପରିବା। ଉଦାହରଣ ସାଜିଲା କଏଦୀଙ୍କ କାମ। ଅନ୍ଧାରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଶିକ୍ଷକ ଅଭାବ ସାଙ୍ଗକୁ ହୋଇପାରୁନି ଷଷ୍ଠ ସପ୍ତମ ଶ୍ରେଣୀରେ ନାଁ ଲେଖା। ପିଲାଙ୍କ ଆଡମିସନ ଚିନ୍ତାରେ ଅଭିଭାବକ। ଗଞ୍ଜାମ କବିସୂର୍ଯ୍ୟନଗର ବୋରସିଂରୁ ଦେଖିବା ରିପୋର୍ଟ।